କରୋନା ଯୋଗୁଁ ସାରା ଦେଶରେ ଆବଶ୍ୟକତା ପଡ଼ୁଥିବା ଅକ୍ସିଜେନ୍ ପାଇଁ ଯାଜପୁର ଜିଲ୍ଲାରୁ ପ୍ରତିଦିନ ଅକ୍ସିଜେନ୍ ପଠାଯାଉଛି। ଦେଶର ପ୍ରମୁଖ ସହରକୁ ଏହି ଅକ୍ସିଜେନ୍ ଯୋଗାଣ କରାଯାଉଛି। କଳିଙ୍ଗନଗରଠାରେ ଥିବା ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ ଷ୍ଟେନଲେସ୍ କାରଖାନା ପକ୍ଷରୁ ଏହି ଅକ୍ସିଜେନ୍ ଯୋଗାଣ କରାଯାଉଛି। ପ୍ରତିଦିନ ଟ୍ରକ୍ ସହାୟତାରେ ଗ୍ରୀନ୍ କରିଡର କରାଯାଇ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ନିକଟରେ ଟାଟା ଷ୍ଟିଲ୍ ପକ୍ଷରୁ ଟ୍ରେନ୍ ଯୋଗେ ମଧ୍ୟ ଅକ୍ସିଜେନ୍ ଏକ୍ସପ୍ରେସ୍ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରୁ 5000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରାଯାଇଛି। ତେବେ ଦେଶରେ ଅକ୍ସିଜେନ୍ର ଆବଶ୍ୟକତାକୁ ଦେଖି ଉଭୟ କାରଖାନାରେ ଉତ୍ପାଦନ କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।